Tridev Behera, Chairman, Tetrahedron Educational Trust, Tangi.
ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ତରଫରୁ କମଳ ବଣ୍ଟନ କରାଯାଉଛି।
ବହୁତ ଖୁସି କଥା। ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ସହିତ ମୁଁ ବହୁତ କମ ଦିନ ହେଲା ବିଶ୍ୱନାଥ ବାବାଙ୍କ ସହିତ ମିଶିଛି। ଆଉ ମୁଁ ତାଙ୍କର ଯୋଉ ଧର୍ମ କାମ, ତାଙ୍କର ଯୋଉ ସେବାରେ ମୁଁ ଅନୁପ୍ରାଣିତ। ଆଜି ସମୀର ପଣ୍ଡା ଭାଇ ଅଛନ୍ତି, ରମେଶ ଭାଇ ଅଛନ୍ତି, ବହୁତ ଭଲ ଲୋକ ଥିଲେ। ଆଜି ସେମାନେ କମଳ ବଣ୍ଟନ କରିଛନ୍ତି ଟ୍ରଷ୍ଟ ସହିତ, ମୋତେ ସେଥିରେ ଡାକିଛନ୍ତି। ମୁଁ ତାଙ୍କ ସହିତ ସାଙ୍ଗ ହେଇକି କିଛି ଗରିବ ଲୋକଙ୍କୁ ଆମେ କମଳ ବାଣ୍ଟିଛୁ। ତାଠୁ ଭାଗ୍ୟ କିଛି ନ ହେଇପାରେ, କାହିଁକିନା କେହି ମଲା ବେଳକୁ ପଇସା ନେଇକି ଯିବେନି। କିଛି ଆମେ କର୍ମ କରି ଯିବା, ଗରିବ ଲୋକଙ୍କୁ ଯଦି ସାହାଯ୍ୟ କରିଥିବା। ଆଉ ପର୍ଟିକୁଲାରଲି ଆମେ କହିବା, ବର୍ତ୍ତମାନ ବିଶ୍ୱର ଅବସ୍ଥା ଯାହା ଅଛି, ଆପଣ ଆଜି ଲକ୍ଷ୍ୟ କରନ୍ତୁ, ପାକିସ୍ତାନ କତିରୁ ଆରମ୍ଭ କରନ୍ତୁ, ଇରାନ କତିରୁ ଆରମ୍ଭ କରନ୍ତୁ, ଇସ୍ରାଏଲ କଥା ଲକ୍ଷ୍ୟ କରନ୍ତୁ, ଆପଣ ବାଂଲାଦେଶ ବର୍ତ୍ତମାନ ଚିରନ୍ତ ଦେଖନ୍ତୁ। ଆଜି ସନାତନ ଧର୍ମ ପାଇଁ ବହୁତ ଖରାପ ସମୟ ଯାଉଛି। ଆମ ସନାତନୀ ମାନଙ୍କୁ ଏକଜୁଟ ହବାର ଅଛି। ଆମେ ସନାତନ ଧର୍ମ ପ୍ରଚାର କରିବା ଅଛି। ଆମେ ଚେଷ୍ଟା କରିବା ଅଛି ଯେ ଭାରତବର୍ଷ କୋଉଦିନ ସମ୍ପୂର୍ଣ୍ଣ ଭାବେ ସନାତନ ଧର୍ମର ଦେଶ ହବ ବା ହିନ୍ଦୁ ଧର୍ମର ଦେଶ ହବ, ସେଇ ଦିନକୁ ଆମେ ଅପେକ୍ଷା କରିବା। ତେଣୁ ସେ ଭିତରେ ଆଜି ବାବା ଆଉ ତାଙ୍କର ସଂଗଠନ ଯୋଉ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତାଙ୍କ ସହିତ ଗୋଟେ ପାର୍ଟ ହେଇକି ସାମାନ୍ୟ ତାଙ୍କ ସହିତ ରହିପାରୁଛି, ନିଜକୁ ଗର୍ବ ଅନୁଭବ କରୁଛି। ପ୍ରଭୁ ମତେ ଏତିକି ସତ୍ସାହସ ଦିଅନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ସମାଜର ସେବାରେ, ସନାତନ ସେବାରେ, ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ନିଜକୁ ସମର୍ପଣ କରିପାରେ। ଜୟ ଜଗନ୍ନାଥ।
ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ ତଥା ମ୍ୟାନେଜିଂ ଟ୍ରଷ୍ଟି, ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ, ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା।
ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ତରଫରୁ ବାରାହୀପାଟଣା ଗ୍ରାମରେ କମଳ ବଣ୍ଟନ।
ହଁ, ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ବର୍ଷର ବିଭିନ୍ନ ସମୟରେ ରାଜ୍ୟର କୋଣ ଅନୁକୋଣରେ, ବିଶେଷ କରି କଟକ, ଯାଜପୁର, ଜଗତସିଂହପୁର, ଅବିଭକ୍ତ କଟକ ଜିଲ୍ଲାରେ ତାର ସେବା ଜାରି ରଖିଛି। କମ୍ବଳ ବଣ୍ଟନ ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ଗୋମାତାଙ୍କୁ ସେବା କରିବା, ଏଭଳି ଭାବରେ ତାର କାର୍ଯ୍ୟକ୍ରମ, ଧାର୍ମିକ ସନ୍ଥ ମାନଙ୍କର ପ୍ରବାସ, ଏସବୁ କାର୍ଯ୍ୟକ୍ରମକୁ ଜାରି ରଖିଛି। ଆମ ସହିତ ଆମର ଟ୍ରଷ୍ଟର ଯୋଉମାନେ ମୁଖ୍ୟ ଅନ୍ୟାନ୍ୟ ଟ୍ରଷ୍ଟିଗଣ ଏଠି ଅଛନ୍ତି, ଟ୍ରଷ୍ଟି ସମୀର କୁମାର ପଣ୍ଡା ଏବଂ ଆମର ମୁଖ୍ୟ ପୃଷ୍ଠପୋଷକ ତ୍ରିଦେବ ବେହେରା, ଆମର ମୁରବୀ ଉପଦେଷ୍ଟା ଶୁଭେନ୍ଦ୍ରନାଥ ଷଡଙ୍ଗୀ, ଜ୍ଞାନେନ୍ଦ୍ର ବେହେରା, ଆମର ଭାଇସ୍ ଚେୟାରମ୍ୟାନ ତଥା ସୂର୍ଯ୍ୟକାନ୍ତ ନାୟକ, ବାପୁପ୍ରିୟ ରାମ ଏବଂ ଆମର ଟ୍ରଷ୍ଟର ସମ୍ପାଦକ ପ୍ରମୋଦ ଜେନା, ସମସ୍ତଙ୍କର ମିଳିତ ସହଯୋଗରେ ଆମେ ସବୁବେଳେ ଚେଷ୍ଟା କରୁ ଯେ କିଭଳି ଭାବରେ ସମସ୍ତଙ୍କ ପାଖରେ ସେବା ପହଞ୍ଚୁ। ସେବା କରିବା ପାଇଁ ଆମେ ସବୁବେଳେ ତତ୍ପର ରହିଛୁ। ଆଉ ସବୁଠାରୁ ଗୋଟେ ବଡ କଥା ହଉଛି, ଭାରତବର୍ଷ ହଉଛି ଋଷିମୁନି ମାନଙ୍କର ଦେଶ, ସନାତନ ଧର୍ମର ଦେଶ। ସନାତନ ଧର୍ମକୁ ବଜେଇ ରଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବା, ସମସ୍ତଙ୍କ ଭିତରେ ଗୋଟେ ସ୍ୱତଃ ଶକ୍ତିକୁ ଜାଗ୍ରତ କରେଇ ରଖିବା, ସନାତନ ଶକ୍ତି ତଥା ହିନ୍ଦୁ ଭାଇମାନେ ଯୋଉମାନେ ମା ମାନେ ଅଛନ୍ତି, ସବୁବେଳେ ସନାତନକୁ ଆଧାର କରି ଜୀବନ ଚଳୁଛନ୍ତି, ବଞ୍ଚିଛନ୍ତି, ସେମାନଙ୍କୁ ଆମେ ଏଇ ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ କେବଳ ଏକ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ନୁହେଁ, ଏହା ଏକ ଧାର୍ମିକ କାର୍ଯ୍ୟକ୍ରମକୁ, ସନାତନୀ କାର୍ଯ୍ୟକ୍ରମକୁ ସବୁବେଳେ ମୁଖ୍ୟ ଭାବରେ ତାର ଆଗରେ ରଖିଛି। ଆଉ ଏଠି ମୋ ସହିତ ସମସ୍ତ ଟ୍ରଷ୍ଟି ତଥା ଉପଦେଷ୍ଟା, ପୃଷ୍ଠପୋଷକ ସମସ୍ତେ ମୋ ସହିତ ଅଛନ୍ତି। ଆମେ ସବୁବେଳେ ଏକ ହେଇକି ଥାଉ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନବା ପାଇଁ। ଆଗାମୀ ଦିନରେ ମୁଁ ଯାହା କହୁଥିଲି, ଆପଣମାନେ ମଞ୍ଚରେ ଶୁଣିଥିବେ ଯେ ବୃଦ୍ଧାଶ୍ରମ ନୁହେଁ, ବାନପ୍ରସ୍ଥ ଆଶ୍ରମ କିଭଳି ଭାବରେ ହବ, ମଠ ମନ୍ଦିର ରକ୍ଷା ହବ, ଗୋମାତାଙ୍କର ରକ୍ଷା ହବ ତଥା ଘରେ ଘରେ ଗୀତା ଆଉ ଭାଗବତ ପହଞ୍ଚିବ, ଏସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ଆପଣମାନେ ଆମ ସହିତ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ, ଭାଇମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ସମସ୍ତେ ଏକ ହେଇକିରି, ଏଥିରେ କୌଣସି ବୃତ୍ତିଗତର ଭିନ୍ନତା ନାହିଁ। ଆପଣମାନେ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ସାହିତ୍ୟିକ, ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସମସ୍ତେ, ରାଜନେତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ସନାତନୀ, ସମସ୍ତେ ଏକ ହେଇକି ରହିବା। ସନାତନୀ କାର୍ଯ୍ୟକ୍ରମକୁ ଆପଣମାନେ ସାହାଯ୍ୟ କରିବେ। ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର, ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହଉଛି। ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ମାତ୍ର ନିମିତ୍ତ ମାତ୍ର। ଆପଣମାନେ ସମସ୍ତଙ୍କୁ ଏକ କରି ଏ ପବିତ୍ର କାର୍ଯ୍ୟକ୍ରମ ଶୀତବସ୍ତ୍ର ପ୍ରଦାନ ଆଜି ହେଇଛି। ବହୁତ ସହଯୋଗ, ଖୁସି ଲାଗିଲା। ବରାଇପାଟଣାର ସମସ୍ତ ଭାଇମାନେ, ଆଉ ପ୍ରାକ୍ତନ ସରପଞ୍ଚ ପ୍ରବୀର ବାବୁଙ୍କଠୁ ଆରମ୍ଭ କରି ଚନ୍ଦ୍ରମୋହନ ବାବୁ ଏବଂ ସମସ୍ତେ, ଗଙ୍ଗାଧର ବାବୁଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ବହୁତ ଖୁସିର କଥା। ଏଇଭଳି ଆମେ ଅନ୍ୟ ସ୍ଥାନରେ ମଧ୍ୟ ଧୀରେ ଧୀରେ ଏହାକୁ ଆଗକୁ ନବା। ଆପଣମାନେ ଆମ ସହିତ ଥାଆନ୍ତୁ ଏଭଳି କାର୍ଯ୍ୟକ୍ରମକୁ ଆଗକୁ। ପାଖାପାଖି 350ରୁ ଅଧିକ ଲୋକମାନଙ୍କ ପାଇଁ ଆଜି କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ହେଇଛି। ଆଉ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ, ସନାତନୀକୁ ଜାଗ୍ରତ କରିବା ପାଇଁ ମୁଖ୍ୟ କାର୍ଯ୍ୟକ୍ରମ। ରାଜ୍ୟ ସଭାପତି ଆମ ସହିତ, ବରିଷ୍ଠ ଟ୍ରଷ୍ଟି ଆମର ଅଛନ୍ତି। ଆମେ ଆପଣମାନଙ୍କର ସହଯୋଗ ମଧ୍ୟ ଲୋଡୁଛୁ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।
ଧନ୍ୟବାଦ।